ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍ ଗଣିତ ବହିର ନବମ ଅଧ୍ୟାୟ। ନବମ ଅଧ୍ୟାୟର ଏକ୍ସରସାଇଜ୍ 9.4। 9.4 ପୂର୍ବରୁ କିଛି ଦେଖିବା। ଦେଖ, ଚତୁର୍ଭୁଜ ଦେଲା। ଚତୁର୍ଭୁଜ କ'ଣ ଆମେ ଜାଣିବା ଆଜି। ଚତୁର୍ଭୁଜ ଦେଖ, ପାର୍ଶ୍ୱସ୍ଥ ଚିତ୍ରକୁ ଦେଖିବା। ଏଇ ଯେଉଁ ଚିତ୍ର ଦେଖ, ଚାରୋଟି ରେଖାଖଣ୍ଡର ସମାହାରରେ ଗଠିତ ଏକ ଚିତ୍ର। ଦେଖ, ଚାରିଟି ରେଖାଖଣ୍ଡ ନାହିଁ? ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ଏହି ନୂତନ ପ୍ରକାର ଚିତ୍ର ନାମ ଚତୁର୍ଭୁଜ। ଚାରୋଟି ରେଖାଖଣ୍ଡ ଦ୍ୱାରା ଯେଉଁଟା ଗଠିତ, ତାକୁ ଆମେ ଚତୁର୍ଭୁଜ ବୋଲି କହିଥାଉ। ଉପରେ ଆମେ କ'ଣ ଜାଣିଲେ, ଆଲୋଚନା ଜାଣିଲେ କି ଚାରୋଟି ବିନ୍ଦୁ ଏ, ବି, ସି, ଡି ଅବସ୍ଥିତ ଥିଲେ ଓ ସେ ବିନ୍ଦୁ ଚାରୋଟି ମଧ୍ୟରୁ ଯେକୌଣସି ତିନୋଟି ବିନ୍ଦୁ ଏକ ସରଳ ରେଖାରେ ନଥିଲେ ଏ ବି, ବି ସି, ସି ଡି ଓ ଡି ଏ ଦ୍ୱାରା ଗଠିତ ଚିତ୍ରକୁ ଏକ ଚତୁର୍ଭୁଜ ବୋଲି କୁହାଯାଏ। ହେଲା। ଆଉ କ'ଣ ଦେଖ, କର୍ଣ୍ଣ। କର୍ଣ୍ଣ କ'ଣ କ'ଣ ହେବ? ଏସି ଆଉ ବି ଡି। ଏଇ ଯେଉଁ ଏସି ଆଉ ବି ଡି, ଏଇ ଦୁଇଟା କ'ଣ? କର୍ଣ୍ଣ। ବୁଝିଗଲା? ଏଇ ଦୁଇଟା ଗୋଟେ ଗୋଟେ କର୍ଣ୍ଣ। ଆଉ ଦେଖ, ଏକ ଚତୁର୍ଭୁଜର ଯେଉଁ ବାହୁ ଦୁଇଟିର ଗୋଟିଏ ସାଧାରଣ ପ୍ରାନ୍ତବିନ୍ଦୁ ଥାଏ, ସେ ବାହୁ ଦ୍ୱୟକୁ ସଂଲଗ୍ନ ବାହୁ କୁହାଯାଏ। ଯେମିତିକି ଏ ବି ଓ ବି ସି ଏକ ଯୋଡ଼ା ସଂଲଗ୍ନ ବାହୁ। ପ୍ରତ୍ୟେକ ଚତୁର୍ଭୁଜରେ ଚାରି ଯୋଡ଼ା ସଂଲଗ୍ନ ବାହୁ ଥାଏ। କ'ଣ ସଂଲଗ୍ନ ବାହୁ ହେଲା? ଗୋଟିଏ ସାଧାରଣ ପ୍ରାନ୍ତବିନ୍ଦୁ ଯାହାର ଥିବ, ଦୁଇଟା ବାହୁମାନଙ୍କର ଗୋଟିଏ ସାଧାରଣ ପ୍ରାନ୍ତବିନ୍ଦୁ ଥିବ। ବୁଝିହେଲା? ବର୍ତ୍ତମାନ କ'ଣ ଦେଲା? ଯେଉଁ ବାହୁ ଦୁଇଟିର କୌଣସି ସାଧାରଣ ପ୍ରାନ୍ତବିନ୍ଦୁ ନଥାଏ, ସେ ବାହୁ ଦୁଇଟିକୁ ବିପରୀତ ବାହୁ କୁହାଯାଏ। ଯେମିତି ଏ ବି ଓ ସି ଡି ଏକ ଯୋଡ଼ା ବିପରୀତ ବାହୁ। ପ୍ରତ୍ୟେକ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ଥାଏ। ତାପରେ କହିଲା, କୌଣସି ଚତୁର୍ଭୁଜର ଗୋଟିଏ ବାହୁର ଦୁଇ ପ୍ରାନ୍ତ ବିନ୍ଦୁକୁ ଉକ୍ତ ଚତୁର୍ଭୁଜର ଏକ ଯୋଡ଼ା କ୍ରମିକ ଶୀର୍ଷବିନ୍ଦୁ କୁହାଯାଏ। ଯେଉଁ ଶୀର୍ଷବିନ୍ଦୁ ଦ୍ୱୟ କ୍ରମିକ ନୁହନ୍ତି, ସେ ଦୁଇଟିକୁ ବିପରୀତ ଶୀର୍ଷବିନ୍ଦୁ କୁହାଯାଏ। ଏ ଓ ବି ଏକ ଯୋଡ଼ା କ୍ରମିକ ଶୀର୍ଷବିନ୍ଦୁ, ଏ ଓ ସି ଏକ ଯୋଡ଼ା ବିପରୀତ ଶୀର୍ଷବିନ୍ଦୁ। ବୁଝିଲା? ତାପରେ କହିଲା, କ୍ରମିକ ଶୀର୍ଷବିନ୍ଦୁରେ ଥିବା କୋଣ ଦୁଇଟିକୁ କ୍ରମିକ କୋଣ ଓ ବିପରୀତ ଶୀର୍ଷବିନ୍ଦୁରେ ଥିବା କୋଣ ଦୁଇଟିକୁ ବିପରୀତ କୋଣ ବୋଲି କୁହାଯାଏ। ବର୍ତ୍ତମାନ ଦେଖ, ଅଭ୍ୟାସ କାର୍ଯ୍ୟ 9.4 ଦେଲା। 1 ନମ୍ବର ଦେଲା, ଗୋଟିଏ ଚତୁର୍ଭୁଜର ଚିତ୍ର ଅଙ୍କନ କରିବ ଯାହାର ନାମ ହେଲା PQRS। ଏହାର ସମସ୍ତ ବାହୁ, କୋଣ ଓ ଶୀର୍ଷବିନ୍ଦୁ କର୍ଣ୍ଣର ନାମ ଦେବା। ଚାଲ କରିବା, ଦେଖିବା ଉତ୍ତର। ଉତ୍ତର ଦେଖ, ଏଇ ଦେଖ, ଗୋଟେ ଚତୁର୍ଭୁଜ କଲା କି ନାହିଁ? PQRS। ଦେଖ, ଚତୁର୍ଭୁଜ କରିଦେଇଛି PQRS। ଦେଖିଲ ଭଲସେ ଚତୁର୍ଭୁଜଟା। ତ ପ୍ରଥମେ କହିଲା କ'ଣ? ବାହୁମାନଙ୍କର ନାମ ହେଲା PQ, QR, RS ଓ SP। କୋଣମାନେ ହେଲେ କୋଣ PQR ଆଉ ଗୋଟେ କୋଣ QRS, ଚାରିଟା କୋଣ। ଆଉ ଗୋଟେ ହେଲା କ'ଣ? କୋଣ RSP ଓ କୋଣ SPQ। ବୁଝିହେଲା? ଚାରିଟା କୋଣ। ତାପରେ ତାର ଶୀର୍ଷବିନ୍ଦୁ ମାନ ହେଲେ PQRS ଓ କର୍ଣ୍ଣଦ୍ୱୟ କିଏ କିଏ? PR ଓ QS। PR ଆଉ QS କର୍ଣ୍ଣ। ଦେଖ, ସେଇଟା କରିନାହିଁ, ଆମେ ଏଠି ଗାର ଟାଣି କରିଦେବା। PR ଆଉ କ୍ୟୁ ଡଟ୍ ଡଟ୍ ଲାଇନ୍ରେ ହେବ PR ଆଉ QS। ପାର୍ଶ୍ୱସ୍ଥ ଚିତ୍ର ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଦେବା। ଦେଖ, କରେ କ'ଣ ଦେଲା? ତ୍ରିଭୁଜ ବିର ବିପରୀତ କୋଣ ଓ ଏର ବିପରୀତ କୋଣ। ଦେଖ, ପ୍ରଥମେ ଦେଖିବା ଏଟା ଗୋଟେ କ'ଣ? ଏଇ ଯେଉଁ ଚିତ୍ରରେ ଗୋଟେ ଚତୁର୍ଭୁଜ ଦେଖିଲେ କି ନାହିଁ? ଦେଖ, ABCD ଗୋଟେ ଚତୁର୍ଭୁଜ। ସେ କହିଲା କୋଣ ବି ର, କୋଣ ବି ମାନେ କିଏ? ଏଇଟା ୟାର ବିପରୀତ କୋଣ କିଏ? କୋଣ ଡି। ସେମିତି କୋଣ ଏ ର ବିପରୀତ କୋଣ କିଏ? ସି। ବୁଝିହେଲା? ତ ଆମେ ଉତ୍ତର ଦେଖ, ଏଠି ଲେଖିବା କୋଣ ବି ର ବିପରୀତ କୋଣ ଡି ଓ କୋଣ ଏ ର ବିପରୀତ କୋଣ ସି। ବୁଝିହେଲା? ଦେଖ, ତାପରେ ପ୍ରଶ୍ନ ଥିଲା, ଡି ଏ ବାହୁର ସଂଲଗ୍ନ କୋଣ ଦୁଇଟି କିଏ କିଏ? ଡି ଏ ମାନେ ଡି ଏ ୟାର ଯେଉଁ ସଂଲଗ୍ନ କୋଣ ମାନେ କ'ଣ ଜାଣିଲେ ଆମେ? ଯାହାର କି ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ ଥିବ, ସେ କୋଣ ଦୁଇଟି ସେ ମାଗିଛି। କ'ଣ କ'ଣ ହେବ? ଡି ଏ ବାହୁର ଗୋଟେ ହେବ BAD। ବୁଝିହେଲା? BAD ମାନେ ଏଇ କୋଣଟା ଗୋଟେ ହେବ, ଆଉ ଗୋଟେ ADC। ଧର ADC ମାନେ ଏଇ ଦୁଇଟା, ହଁ କି ନାହିଁ? ଏଇ ବାହୁର ଏଇ ଦୁଇଟା କୋଣ ହେଲେ ତାର ସଂଲଗ୍ନ କୋଣ। ସେମିତି ହେଲା କ'ଣ? ଗ ନା ପ୍ରଶ୍ନ ହେଲା, ଚତୁର୍ଭୁଜଟିରେ ଗୋଟିଏ ବାହୁର ଡେସ୍ ଗୋଟିଏ ସଂଲଗ୍ନ କୋଣ ଅଛି। କେତୋଟି ସଂଲଗ୍ନ କୋଣ ଅଛି ଏହାର? ନା ଦୁଇଟା ଅଛି ସଂଲଗ୍ନ କୋଣ। ଏଇଟା ଗୋଟେ, ଏଇଟା ଗୋଟେ। ଗୋଟେ ବାହୁର ଦୁଇଟା ସଂଲଗ୍ନ କୋଣ ଆମେ ଦେଖିଲେ ଏବେ। ବୁଝିହେଲା? ଘ ନମ୍ବର ଦେଲା, ବି ଶୀର୍ଷବିନ୍ଦୁର ବିପରୀତ ଶୀର୍ଷବିନ୍ଦୁ ହେଉଛି କ'ଣ? ବି ଶୀର୍ଷବିନ୍ଦୁ। ଦେଖ, ଏଇ ତ୍ରିଭୁଜର ଶୀର୍ଷବିନ୍ଦୁ କେତେ? ଚାରିଟା। ଗୋଟେ ହେଲା ABCD। ତ ସେ କହିଲା ବି ଶୀର୍ଷବିନ୍ଦୁ, ଏଇ ଯେଉଁ ବି ଶୀର୍ଷବିନ୍ଦୁର ବିପରୀତ ଶୀର୍ଷବିନ୍ଦୁ କିଏ? ତା ବିପରୀତ ଦିଗରେ କେଉଁ ଶୀର୍ଷବିନ୍ଦୁ? ଡି ଅଛି, ହଁ କି ନାହିଁ? ତାହେଲେ ଏଠି କ'ଣ ହେବ? ଉତ୍ତର ଡି ହେବ। ସେମିତି 1 ନମ୍ବର କହିଲା, ଡେସ୍ କର୍ଣ୍ଣର ଦୈର୍ଘ୍ୟ ଡେସ୍ କର୍ଣ୍ଣର ଦୈର୍ଘ୍ୟ ଠାରୁ ଅଧିକ। ତ କେଉଁଟା କାହାଠାରୁ ଅଧିକ? ଏସି କର୍ଣ୍ଣର ଦୈର୍ଘ୍ୟଟା ବିଡି କର୍ଣ୍ଣର ଦୈର୍ଘ୍ୟ ଠାରୁ ଅଧିକ। ବୁଝିହେଲା? ଏସିଟା ବିଡି ଠାରୁ ଅଧିକ। ବୁଝିହେଲା? ବର୍ତ୍ତମାନ ଏହାର ଉତ୍ତର ଦେଖି ଦେଉଛି। ଦେଖ, ଉତ୍ତର କରେ ହେବ ଡି ଆଉ ସି। ସେମିତି ଖରେ ହେବ କୋଣ BAD, କୋଣ ADC। ଗଟା ହେବ 2, ଘଟା ହେବ ଡି, ୱଟା ହେବ ଏସି କର୍ଣ୍ଣର ଦୈର୍ଘ୍ୟ ବିଡି କର୍ଣ୍ଣର ଦୈର୍ଘ୍ୟ ଠାରୁ ଅଧିକ।